ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ଏୱାର୍ଡ଼ ରହିଛି ଯେଉଁମାନେ ସ୍ପେସିଆଲି ଟିଚରମାନଙ୍କ ପାଇଁ, ଷ୍ଟେଟ୍ ଏୱାର୍ଡ଼ ଟିଚର। ଦେଖିପାରୁଥିବେ ଆପଣ, ଓସେପା ୱେବସାଇଟ୍ରେ ଆସୁଛି, ଯେଉଁଟାକି ପୂର୍ବରୁ କୁହାଯାଉଥିଲା ଗଭର୍ଣ୍ଣର ଏୱାର୍ଡ଼ ଗାଇଡ଼ଲାଇନ୍ସ। ଦେଖିପାରୁଥିବେ, ଷ୍ଟେଟ୍ ଏୱାର୍ଡ଼, ଯେଉଁଟାକି ଗଭର୍ଣ୍ଣର ଏୱାର୍ଡ଼ ବୋଲି କୁହାଯାଉଥିଲା। ଦେନ୍ ଏଇଟା generally contribution sacrifice award of hard work school teacher, ଯେଉଁମାନେ କି ସ୍କୁଲ ଟିଚର ମାନେ ହାର୍ଡ଼ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଏଇଟା। ସୋ ଏଥିରେ ଦେଖନ୍ତୁ କେତେଟା କେଉଁ ଏୱାର୍ଡ଼ ଅଛି। ଷ୍ଟେଟ୍ ଏୱାର୍ଡ଼, ତା'ର ନୂଆ ନାମ ଷ୍ଟେଟ୍ ଏୱାର୍ଡ଼ ଦିଆଯାଇଛି। 30ଟା ଏୱାର୍ଡ଼ ଅଛି, ଯେଉଁମାନେ କି ଏଲିମେଣ୍ଟାରୀ ଟିଚର ସେମାନଙ୍କ ପାଇଁ, ୱାନ୍ ଫ୍ରମ୍ ଇଚ୍ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଜଣେ ଲେଖା ପାଇବେ। ଦେନ୍ 30 ଏୱାର୍ଡ଼ ରହିଛି ସେକେଣ୍ଡାରୀ ଟିଚର ପାଇଁ, ସେଇଭଳି ଭାବରେ ଇଚ୍ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଜଣେ ଲେଖା ପାଇବେ। ସାଂସ୍କ୍ରିଟ ଟୋଲ୍ରେ ଗୋଟେ ଏୱାର୍ଡ଼ ରହିଛି, ମାଦ୍ରାସାରେ ଗୋଟେ ଏୱାର୍ଡ଼, ଓଭିର ଟିଚରମାନଙ୍କ ପାଇଁ ଗୋଟେ ଏୱାର୍ଡ଼ ରହିଛି, TST, DIET, BIET, STS ପାଇଁ ଗୋଟେ ଏୱାର୍ଡ଼ ରହିଛି, +2 କଲେଜର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଗୋଟେ, ସାଇନ୍ସ ଷ୍ଟ୍ରିମ୍ ପାଇଁ ଗୋଟେ, କମର୍ସ ପାଇଁ ଗୋଟେ, ଭୋକେସନାଲ୍ ପାଇଁ ଗୋଟେ ଆୱାର୍ଡ଼ ରହିଛି। ଦେନ୍ କେଉଁମାନେ ଇଲିଜିବୁଲ୍ ହେଇପାରିବେ? ଇଲିଜିବୁଲ୍ ହେବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ମ୍ୟାନେଜড ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ଇନଷ୍ଟିଚ୍ୟୁସନ୍, ଯେଉଁମାନେ କି ନନ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍, ସେମାନେ ଇଲିଜିବୁଲ୍ ହେବେ। ଯଦି ଇନଷ୍ଟିଚ୍ୟୁସନ୍ ରେକଗ୍ନାଇଜ୍ ବା ଏଫିଲିଏଟେଡ୍ ହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା Council of Higher Secondary Education, ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ଗଭର୍ଣ୍ଣମେଣ୍ଟ ମ୍ୟାନେଜ୍ ବା ଏଡେଡ଼ ଇନଷ୍ଟିଚ୍ୟୁସନ୍ ହେଉଛି ଇନକ୍ଲୁଡ଼ କରୁଛି ଇନଷ୍ଟିଚ୍ୟୁସନ୍ ଯେଉଁଟାକି ଏନି ଡିପାର୍ଟମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏନି ଡିପାର୍ଟମେଣ୍ଟ ସେଥିରେ ଇନକ୍ଲୁଡ଼ ହେଉଛି। ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍ ବା ଭାଇସ୍ ପ୍ରିନ୍ସିପାଲ୍ ଗୋଟେ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଟିଚିଂ ପୋଷ୍ଟ ହିସାବରେ କାଉଣ୍ଟ କରାଯିବ। ତେଣୁ ଜଣେ ଟିଚର ଇଲିଜିବୁଲ୍ ହେବା ପାଇଁ ଷ୍ଟେଟ୍ ଆୱାର୍ଡ଼ ହୋଲ୍ଡିଂ ଗୋଟେ ରେଗୁଲାର ପୋଷ୍ଟରେ ଥିବେ ଏବଂ ଯେବେ ଆପ୍ଲିକେସନ୍ ବା ନମିନେସନ୍ 15 ଇୟର୍ସ ଟିଚିଂ ଏକ୍ସପିରିଏନ୍ସ ଥିବ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ରେ 1 ଏପ୍ରିଲ ଏୱାର୍ଡ଼ରେ ଏବଂ ଏକ୍ସପିରିଏନ୍ସ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ମଧ୍ୟ କାଉଣ୍ଟ କରାଯିବ, ଯଦି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟଟା କରାଯାଇଥିବ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ଡ ସିଲେକ୍ସନ୍ ପ୍ରୋସେସ୍ରେ। ଯଦି ଯେଉଁମାନେ ଓଭିଏସ୍ରେ ଅଛନ୍ତି, ସେମାନେ ଅନ୍ୟ ଗଭର୍ଣ୍ଣମେଣ୍ଟ ମ୍ୟାନେଜড ଇନଷ୍ଟିଚ୍ୟୁସନ୍ ବା ଏଡେଡ଼ ଇନଷ୍ଟିଚ୍ୟୁସନ୍, ସେଟା ମଧ୍ୟ କାଉଣ୍ଟ କରାଯିବ। ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କହିବାର ଅର୍ଥ ହେଉଛି ସିଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଇଥାଇପାରେ ବା ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଥାଇପାରେ। ତାପରେ ଆମେ କହିବା, ଯେଉଁମାନେ କି ABO, BO ବା ADO ଅଛନ୍ତି, ସେମାନଙ୍କର ମିନିମମ୍ 12 ବର୍ଷର ଏକ୍ସପିରିଏନ୍ସ ରହିଥିବ ଆସିଷ୍ଟାଣ୍ଟ ଟିଚର ବା ହେଡ଼ମାଷ୍ଟର ଏବଂ ନଟ୍ 3 ବର୍ଷ ଇନ୍ସପେକ୍ଟିଂ ଅଫିସରରୁ ଅଧିକ ହେଇନଥିବ 1 ଏପ୍ରିଲରେ। PET Hindi, Sanskrit, TI, TM teacher, ସେମାନେ ମଧ୍ୟ ଯେଉଁମାନେ କି ହାଇସ୍କୁଲରେ ଅଛନ୍ତି, ସେମାନେ ଇଲିଜିବୁଲ୍ ହେବେ। ଓକେ, ଦେନ୍ ରିଟାୟାର୍ଡ଼ ଯେଉଁମାନେ କି କରିଯାଇଛନ୍ତି 1 ଏପ୍ରିଲ ପୂର୍ବରୁ ଅଫ୍ ଇୟର୍, ସେମାନେ ଇଲିଜିବୁଲ୍ ହେବେ ନାହିଁ। ଦେନ୍ ଟିଚର ସିଲେକ୍ଟେଡ଼ ହେଇଛନ୍ତି ଷ୍ଟେଟ୍ ଆୱାର୍ଡ଼ ପାଇଁ, ଯଦି ପାର୍ଟିକୁଲାର ଆୱାର୍ଡ଼ କେଉଁ ବର୍ଷ ହେଇଛନ୍ତି, ସେ ବି ନମିନେଟେଡ଼ କରିପାରିବେ ନାହିଁ, ସେମ୍ କ୍ୟାଲେଣ୍ଡର ଇୟର୍ରେ କରିପାରିବେ ନାହିଁ। ଦେନ୍ ଆପ୍ଲିକେସନ୍ ବା ନମିନେସନ୍ ଆମେ ଦେଖିବା। ତେଣୁ ଇଣ୍ଡିକେଟେଡ଼ ଯେଉଁଟାକି ଦିଆଯିବ ଆମର ପେପରରେ ମଧ୍ୟ ଆପଣମାନେ ପାଇପାରିବେ। ନମିନେସନ୍ ଏଲିମେଣ୍ଟାରୀ ଟିଚର ପାଇଁ କନସର୍ନ ହେଡ଼ମାଷ୍ଟର ଦିଆଯିବ, ନମିନେସନ୍ ଟୁ BO ଦିଆଯିବ ଆଣ୍ଡ BO ସେ ନମିନେସନ୍କୁ ଡିଓଙ୍କ ପାଖରେ ସବମିଟ୍ କରିବେ। ଓକେ, ଏଣ୍ଡ ଯଦି ସାଟିସ୍ଫାଏଡ଼୍ ହେଉଛନ୍ତି ଇଲିଜିବିଲିଟି ଏବଂ ପ୍ରପୋଜାଲ୍ ସୁଇଟେବୁଲ୍ ରେକମେଣ୍ଡେସନ୍ ପାଇଁ, ତାହେଲେ ସେ ପାଇପାରିବେ ଏବଂ BO ମଧ୍ୟ ନମିନେସନ୍ କରିପାରିବେ prescribe form directly to DO, okay, in respect ଯେଉଁଟାକି ହେଡ଼ମାଷ୍ଟର ଅଛନ୍ତି ଏଲିମେଣ୍ଟାରୀ ସ୍କୁଲ ବା ଏବିଓରେ। ତେଣୁ ନମିନେସନ୍ ପ୍ରେସ୍କ୍ରାଇବ୍ ଫର୍ମରେ ଦିଆଯିବ, ଯେଉଁଟାକି ଫର୍ମାଟ୍ ତଳେ ଅଛି, ଆପଣମାନେ ଦେଖିପାରିବେ, ସେଇ ଫର୍ମାଟ୍ରେ ହିଁ ଦିଆଯିବ। ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ଯେଉଁମାନେ କି ହେଡ଼ମାଷ୍ଟର ମଧ୍ୟ ଡିଓକୁ ଦେଇପାରିବେ ଏବଂ DO nomination respective headmaster ଯିଏ ଅଛନ୍ତି ସେକେଣ୍ଡାରୀ ସ୍କୁଲ, ADO ବା ବିଓକୁ ଡାଇରେକ୍ଟଲି ମଧ୍ୟ ଦେଇପାରିବେ। ଦେନ୍ ନମିନେସନ୍ ଯେଉଁ ପ୍ରେସ୍କ୍ରାଇବ୍ ଫର୍ମରେ ରହିବ ଟିଚର୍ସମାନଙ୍କର ସାଂସ୍କ୍ରିଟ ଟୁଲ୍ରେ ଆକ୍ରସ୍ ଦି ଓଡ଼ିଶାରେ, ସେମାନେ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟି ପାଖକୁ ଯିବ, ସୁପରିଟେଣ୍ଡେଣ୍ଟ ଯେଉଁ ରହିଛନ୍ତି ସାଂସ୍କ୍ରିଟ ଷ୍ଟଡ଼ିର, ତାଙ୍କରି ଥ୍ରୋରେ ପୁରୀ, through the Director Secondary Education। ତିନିଟା ପ୍ରପୋଜାଲ୍ ରୁ ଅଧିକ ଯାଇପାରିବ ନାହିଁ। ଏବଂ ନମିନେସନ୍ ଯେଉଁ ଫର୍ମ, ପ୍ରେସ୍କ୍ରାଇବ୍ ଫର୍ମ ରେସ୍ପେକ୍ଟ ଟିଚରରେ ମାଦ୍ରାସା ଅଛି ଷ୍ଟେଟ୍ ପାଇଁ, ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟି ଯିବ ସେକ୍ରେଟାରୀ ଓଡ଼ିଶାଙ୍କ ଥ୍ରୋରେ State Board Madrasa Education। Then nomination ଯେଉଁମାନେ କି OV ଅଛନ୍ତି, ନମିନେସନ୍ ପ୍ରେସ୍କ୍ରାଇବ୍ ଫର୍ମରେ OV teachers ମାନେ ଭାଇସ୍ ପ୍ରିନ୍ସିପାଲ୍, କନସର୍ନ ପ୍ରିନ୍ସିପାଲ୍କୁ କରିବେ ଏବଂ ପ୍ରିନ୍ସିପାଲ୍ SPDକୁ ଦେବେ। SPD ଦେନ୍ ସୁଇଟେବୁଲ୍ ନମିନେସନ୍ ମଧ୍ୟ କରିପାରିବେ। ସୁଇଟେବୁଲ୍ ପ୍ରିନ୍ସିପାଲ୍ ପାଇଁ ନମିନେସନ୍ ସେ ମଧ୍ୟ କରିପାରିବେ। ତେଣୁ ଇନହାଉସ୍ ଇଭାଲୁଏସନ୍ ପରେ ଆସେସମେଣ୍ଟ ଟୁଲ୍ ପ୍ରପୋଜାଲ୍ ହେଇ ଲିମିଟେଡ଼ ଥ୍ରୀ ନମ୍ବର SPDକୁ ସବମିଟ୍ କରାଯିବ OVS ଏବଂ ଦେନ୍ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟି ପାଖକୁ ଯିବ। ନମିନେସନ୍ ପ୍ରେସ୍କ୍ରାଇବ୍ ଫର୍ମରେ teacher educator, senior teacher educator, vice principal ବା TTI submit କରିବେ। ପ୍ରିନ୍ସିପାଲ ଙ୍କ ଦ୍ୱାରା ହେବ। କାହା ପାଖକୁ ହେବ? ଡାଇରେକ୍ଟର TSERT। ଏବଂ ଡାଇରେକ୍ଟର TSERT nomination କରିବେ, ସେଇ ପ୍ରିନ୍ସିପାଲଙ୍କ ଥ୍ରୋରେ କରିବେ TTIକୁ। ଦେନ୍ ନମିନେସନ୍ ପ୍ରେସ୍କ୍ରାଇବ୍ ଫର୍ମରେ ଟିଚର ବା ଭାଇସ୍ ପ୍ରିନ୍ସିପାଲ ଯେଉଁମାନେ କି ହାୟର ସେକେଣ୍ଡାରୀ ଇନଷ୍ଟିଚ୍ୟୁସନ୍ ଅଛନ୍ତି, କନସର୍ନ ପ୍ରିନ୍ସିପାଲଙ୍କ ଥ୍ରୋରେ ହେବ ଏବଂ ତାପରେ ପ୍ରପୋଜାଲ ଯିବ director higher secondary education, DHSE। ସେଥିରେ ନମିନେସନ୍ ମଧ୍ୟ କରିପାରିବେ ରେସ୍ପେକ୍ଟିଭ୍ ହେଡ଼୍ ହାୟର ସେକେଣ୍ଡାରୀ ଏଜୁକେସନ୍ର। ଏବଂ ଏଇ ପ୍ରପୋଜାଲ ପରେ ଇନ୍ ହାଉସ୍ ଇଭାଲୁଏସନ୍ ହେବ ଆସେସମେଣ୍ଟ ଟୁଲ୍ ହିସାବରେ ଆଣ୍ଡ not ମୋର୍ ଦ ତିନିଟାରୁ ଅଧିକ ପ୍ରପୋଜାଲ ପର କ୍ୟାଟାଗୋରୀରେ ଯାଇପାରିବ ନାହିଁ। ସିଲେକ୍ସନ୍ ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କମିଟିରେ କିଏ କିଏ ରହିବେ ଦେଖନ୍ତୁ। DO ରହିବେ, ଯିଏକି ଚେୟାରପର୍ସନ୍। ଦେନ୍ ଡାଏଟ୍ର ପ୍ରିନ୍ସିପାଲ୍ ଜଣେ ମେମ୍ବର ରହିବେ, ଅଲ୍ ସମସ୍ତେ ADO ମଧ୍ୟ ମେମ୍ବର ରହିବେ। ଦେନ୍ ହେଡ଼କ୍ୱାର୍ଟର ବ୍ଲକ୍ BO ଯିଏ ମେମ୍ବର ରହିବେ। Then senior most block education officer, different headquarter BO member ରହିବେ। ୱାନ୍ ଜଣେ ଏଜୁକେସନିଷ୍ଟ କଲେକ୍ଟର ଦ୍ୱାରା ନମିନେଟ୍ ହେବେ, ସିଏ ମଧ୍ୟ ମେମ୍ବର ରହିବେ। ଓକେ, ଦେନ୍ ଦେଖନ୍ତୁ, ଏଇଟା ଆମର ଯେଉଁ ରିଜଲ୍ୟୁସନ୍ ରହିଛି DLSC ଦ୍ୱାରା। ମିଟିଂ ପ୍ରିଫାରି ଥାର୍ଡ଼ ୱିକ୍ ଜୁନ୍ରେ ପ୍ରତିବର୍ଷ ହୁଏ। ଯଦି ନୋ ସେଣ୍ଟ୍ରାଲ ଆଡ଼ଭର୍ଟାଇଜମେଣ୍ଟ ଆସୁନି, ଡିଷ୍ଟ୍ରିକ୍ଟ ମଧ୍ୟ ଆଗକୁ ଯାଇପାରେ ଏବଂ ଫାଇନାଲାଇଜ୍ କରିପାରେ ରେକମେଣ୍ଡ ଥାର୍ଡ଼ ୱିକ୍ ଜୁନ୍ ମଧ୍ୟରେ ଏବଂ ପ୍ରପୋଜାଲ୍ ଟ୍ରାନ୍ସମିଟ୍ କରିପାରେ elementary secondary education teachers and headmaster, directorate of secondary ଏଜୁକେସନ୍କୁ ମଧ୍ୟ ଦେଇପାରେ। ସିମିଲାରଲି ଯେମିତିକି Superintendent Sanskrit Study Puri, Secretary Odisha State Board of Madrasa Education, SP OVS ଏମାନେ ବା Director Higher Secondary Education, Director TSERT ଏମାନେ ସେମାନଙ୍କର ସର୍ଟ ଲିଷ୍ଟିଂ କରି ପ୍ରପୋଜାଲ୍ ଥାର୍ଡ଼ ୱିକ୍ ଜୁନ୍ ମଧ୍ୟରେ ଦେବେ। ଫାର୍ଷ୍ଟ ୱିକ୍ ଜୁଲାଇ ଏଭ୍ରି ଇୟର୍ରେ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟି ଫାଇନାଲାଇଜ୍ କରିବ ଯେଉଁମାନେ କି ଏୱାର୍ଡ଼ ଏମାନଙ୍କୁ ଦିଆଯିବ। ଓକେ, ତେଣୁ ଯେତେବେଳେ ରେକମେଣ୍ଡେସନ୍ ନେମ୍ ଅଟୋମେଟିକ୍ ତିଆରିଯିବ, ଯେମିତିକି ଜେନୁଇନ୍ ପ୍ରପୋଜାଲ୍ ରହିବ ଏବଂ ସେମାନେ କଣ୍ଟ୍ରୋଭର୍ସିଆଲ ବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବା ମୋରାଲ ଟର୍ପିଚ୍ୟୁଡ଼ ନଥିବ ରେକମେଣ୍ଡେସନରେ ଏବଂ a teacher, headmaster high school giving nil result last HSC ଏକ୍ଜାମିନେସନରେ, ସେମାନଙ୍କୁ ରେକମେଣ୍ଡ ଦିଆଯାଇପାରିବ ନାହିଁ। ଏବଂ ଯେଉଁ ଟିଚର ମାନେ ନନ୍ ଟୁ ପବ୍ଲିକ୍ ହେଲା, ସେମାନଙ୍କର ପ୍ରାଇଭେଟ୍ ଟ୍ୟୁସନ୍ ବା କୋଚିଂ ସେଣ୍ଟର, ସେମାନଙ୍କୁ ବି ରେକମେଣ୍ଡେସନ୍ ଦିଆଯିବ ନାହିଁ। ଓକେ, ଏବଂ ଯେତେ ଶୀଘ୍ର ପସିବୁଲ୍ ହିସାବ କରାଯିବ local enquiry name of the teacher ଯେଉଁକି ଡାଉଟଫୁଲ୍ ଇଣ୍ଟିଗ୍ରିଟି ଲୋୟର ଲେଭେଲ୍ ରହିଛି, ସେ ବିଷୟରେ ମଧ୍ୟ ଦେଖାଯିବ। ଦେନ୍ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟି ଦେଖନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ରହିବେ chairperson, Director Secondary Education member ରହିବେ, ଏଲିମେଣ୍ଟାରୀ ଏଜୁକେସନ୍ ମେମ୍ବର ରହିବେ ଜଣେ, ଡାଇରେକ୍ଟର TSERT member ରହିବେ, Director Higher Secondary Education member ରହିବେ, SPD OVSର SPD ରହିବେ, Additional Joint Deputy Secretary member secretary ରହିବେ। ତେଣୁ ଏଇ ସେଭେନ୍ ଯେଉଁ ଏକ୍ସ ଅଫିସର ରହିଲେ, ତିନି ଜଣ ନନ୍ ଅଫିସିଆଲ ମେମ୍ବର ନମିନେଟେଡ଼ ହେବ SLCକୁ, ଯେଉଁମାନେ କି ହାଇ ଷ୍ଟାଣ୍ଡିଂ ଏଜୁକେସନରେ ରହିଥିବେ, ଯିଏକି by Honourable Minister of School Mass Education ଦ୍ୱାରା ସିଲେକ୍ସନ୍ କରାଯିବ। ଏବଂ ଏଇ ଯେଉଁ preservation period all state award papers 5 ବର୍ଷ ପର୍ଯ୍ୟନ୍ତ ରଖାଯିବ, ତାପରେ ଡେଷ୍ଟ୍ରୟ କରାଯିବ। ଏବଂ ଏଇଟା ହେଉଛି ଫାଇନାଲ୍ ଅପଡ଼େଟ୍ ରହିଛି। ତାପରେ ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ନମିନେସନ୍ ଆପ୍ଲିକେସନ୍ ରହିଛି। ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣମାନେ ପାଇପାରିବେ। ଏ ନମିନେସନ୍ ଆପଣ ଫିଲ୍ଅପ୍ କରିବେ, ସିଗ୍ନେଚର୍ କରିବେ। ଓକେ, ଏ ଦେଖନ୍ତୁ, ଏଥିରେ ଦେଖିବା ଆମେ ନେକ୍ସଟ ଆସେସମେଣ୍ଟ ଟୁଲ୍ କ'ଣ କ'ଣ ଦେଖିବା। ଏଲିମେଣ୍ଟାରୀ କ୍ୱାଲିଫିକେସନ୍ ଦେଖନ୍ତୁ ଯେ +2 IA, +3 BA, BSc, BCom, MA, MSc। ସେଥିରେ +2 IA ପାଇଁ ଟୁ ରହିଛି, +3 BA, BSc, BCom ପାଇଁ ଥ୍ରୀ ରହିଛି, MA, MSc ପାଇଁ ଫୋର୍ ରହିଛି, CT ପାଇଁ ୱାନ୍ ରହିଛି, BEd ପାଇଁ ଟୁ, MEd ପାଇଁ ଥ୍ରୀ ରହିଛି, ତ ହାଏଷ୍ଟକୁ seven। Then +3 BA, BSc, BCom ପାଇଁ 3 ମାର୍କ ରହିଛି, ସ୍କୋର୍ ଥ୍ରୀ ରହିଛି, BEd ପାଇଁ ଟୁ ରହିଛି, MA, MSc ପାଇଁ ଫୋର୍ ରହିଛି, MEd ପାଇଁ ଥ୍ରୀ ରହିଛି। ଓକେ, ଦେନ୍ ସାର୍ଟିଫିକେଟ୍ ନ୍ୟାସନାଲ୍ ଲେଭେଲରେ ଯଦି ଆୱାର୍ଡ଼ ସାର୍ଟିଫିକେଟ୍, ତା ପାଇଁ ରହିଛି ଥ୍ରୀ ଆୱାର୍ଡ଼ ସାର୍ଟିଫିକେଟ୍, ଷ୍ଟେଟ୍ ଲେଭେଲର ଥ୍ରୀ ରହିଛି। ମେଗାଜିନ୍ ବା ଜର୍ନାଲ ଯଦି ଟିଚର ବା ଷ୍ଟୁଡେଣ୍ଟସ୍ ପବ୍ଲିଶ ହେଇଥିବେ, ଷ୍ଟେଟ୍ ଲେଭେଲରେ ଥ୍ରୀ ରହିଛି। Then participant development text book, research book, ସେଥିରେ ଯଦି ସେକେଣ୍ଡାରୀ ଏଜୁକେସନ୍ OVS ବା SCERT, NCT level କରିଥିବେ, ତା ପାଇଁ ଥ୍ରୀ ମାର୍କ ରହିଛି। Trainer resource person state level, district level ପାଇଁ ଥ୍ରୀ ମାର୍କ ରହିଛି। ଯଦି ସେମିନାର କନଫରେନ୍ସ ନ୍ୟାସନାଲ୍ ଲେଭେଲରେ କଣ୍ଡକ୍ଟ କରିଥିବେ ଲେଭେଲ୍ ବଡ଼ି ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ସିମିଲାର ଗଭର୍ଣ୍ଣମେଣ୍ଟ ପାଇଁ ଥ୍ରୀ ରହିଛି। ଟିଚର ଇଫେକ୍ଟିଭନେସ୍ ପାଇଁ ଦେଖିବା ଆମେ। Regular attendance duty point above 85% 3 ରହିଛି। Effective discharge of duty academic administrative ପାଇଁ 3 ରହିଛି। Consistent result in class subject taught ଯେଉଁଟା past 3 years 3 mark ରହିଛି। ସ୍କଲାରସିପ୍ ଆଚିଭମେଣ୍ଟ ନ୍ୟାସନାଲ୍ ଲେଭେଲ୍ ପାଇଁ ସିଏ ବି ମଧ୍ୟ 3 ମାର୍କ ରହିଛି। Special achievement by students of class of which one is class teacher consistency 3 years ରହିଥିବ, 3 ମାର୍କ ରହିଛି। Okay, effective time task management 3 mark ରହିଛି। Special contribution school through Mo School activity ପାଇଁ 3 ମାର୍କ ରହିଛି। Mobilizing community for universalization elementary 3 mark ରହିଛି। Lesson planning daily, monthly 3, question bank prepared ପାଇଁ 3, activity bank TLM ପାଇଁ 3, inclusive positive ପାଇଁ 3, personal element children ତା ପାଇଁ 3, engaging parents with and community for improved educational outcome ପାଇଁ 3, positive feedback about teacher from supervisor, colleague, parents 3 ରହିଛି। Ownership of government policy program ପାଇଁ 3 ରହିଛି। Then interactive classroom transaction with activity work ପାଇଁ 3, regular in written work correction information 3 ରହିଛି। ଚିଲଡ୍ରେନ୍ ସେଲ୍ଫ ଆକ୍ଟିଭିଟି ଯେମିତିକି sports, school cabinet, school club ଏଗୁଡ଼ା ସବୁ ପାଇଁ 3 ରହିଛି। ସ୍ଲୋ ଲର୍ଣ୍ଣର୍ସ ଡାଉଟ୍ କ୍ଲିୟରିଂ ସେମାନଙ୍କ ପାଇଁ ରିମେଡ଼ିଆଲ୍ ପାଇଁ 3 ରହିଛି ଯଦି ସେ ଟିଚର୍ କରୁଥିବେ। ଟେକ୍ନୋଲୋଜି ଯଦି ୟୁଜ୍ କରୁଥିବେ ଅପ୍ଟିମାଲ୍ ଲର୍ଣ୍ଣିଂ ପାଇଁ 3 ରହିଛି। Then guarding violent child right, sexual abuse, corporal punishment, discriminate ଏଗୁଡ଼ା ସବୁ ନଥିବ, ତା ପାଇଁ 3 mark. Sincerity implementation government provision, MDA, free text book, uniform, bicycle ଏଗୁଡ଼ା ପାଇଁ ମଧ୍ୟ 3 ରହିଛି। ଆୱାରନେସ୍ ପାଇଁ 3 ରହିଛି। ଇନୋଭେଟିଭ୍ ପ୍ରାକ୍ଟିସ୍ ଯଦି ଏନି 3 ରହିଛି। ଓକେ, ଏଇଭଳି ଭାବରେ ରହିଛି। ଦେନ୍ ଏଇଟା ରହିଛି ଆମର ଡିଷ୍ଟ୍ରିବ୍ୟୁଟର ଇଭାଲୁଏସନ୍ ସିଟ୍। ଓକେ, ଏଇଭଳି ଅପଡ଼େଟ୍ ପାଇଁ, ସ୍କଲାରସିପ୍ ପାଇଁ ମଧ୍ୟ, ଆଡ଼ମିସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you, Jay Jagannath.